ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ମଧୁସୂଦନପୁର ଗ୍ରାମର କୁନି ଝିଅ ପିହୁ ଅପହରଣ ଘଟଣାକୁ 5 ବର୍ଷ ପୂରିଲାଣି। ଆଜି ପର୍ଯ୍ୟନ୍ତ ବିଞ୍ଝାରପୁର ଥାନା କିମ୍ବା ଯାଜପୁର ଜିଲ୍ଲା ପ୍ରଶାସନ ପିହୁର ଅସ୍ତିତ୍ୱ ଖୋଜି ପାରିଲା ନାହିଁ, ପିହୁର ପରିବାରକୁ ନ୍ୟାୟ ଦେଇପାରିଲା ନାହିଁ। ଯେଉଁଥିପାଇଁ ପିହୁର ମା ଜିଲ୍ଲାପାଳଙ୍କୁ ଭେଟି 7 ଦିନ ଭିତରେ ନ୍ୟାୟ ଭିକ୍ଷା କରିଛନ୍ତି। ନଚେତ୍ କୁନି ଝିଅ ପିହୁ ଅପହରଣ ଘଟଣାର ନ୍ୟାୟ ଦାବିରେ ଆଗାମୀ 8 ତାରିଖରୁ ଦିନ ସାରା ଜିଲ୍ଲାପାଳ ଯାଜପୁରଙ୍କର ଅଫିସ ଆଗରେ ଧାରଣା ଦେବେ ବୋଲି କହିଛନ୍ତି ପିହୁର ମା ମୋନାଲିଶା ନାୟକ।
ଅଗଷ୍ଟ 9 ତାରିଖରେ ମୋ ଝିଅ ଅପହରଣ ହେଇଥିଲା। 5 ବର୍ଷ ପୁରିକି 6 ବର୍ଷ ଚାଲିବ। ପୂର୍ବତନ ସରକାରଙ୍କ ନ୍ୟାୟିକ ବ୍ୟବସ୍ଥା ସବୁଆଡ଼େ ବୁଲି ବୁଲି ହାରାସମେଣ୍ଟ ହେଇଥିଲି। କେବଳ ମିଛ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ କୌଣସି ତଦନ୍ତ ହେଲାନି କି ଉଚ୍ଚସ୍ତରୀୟ ତଦନ୍ତ ହେଲାନି କି ମୋ ପିହୁ ମୋ କୋଳକୁ ଫେରି ପାରିଲାନି। ମୋ ଝିଅର ଅସ୍ତିତ୍ୱ କ'ଣ ମୁଁ ଜାଣିପାରିଲିନି। ଯେହେତୁ ନୂତନ ସରକାର ଆସିଲେ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଯାଇକି ସାକ୍ଷାତ କରିଥିଲି। ସିଏ ବି ମୋତେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କି ଏଇଟା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିପାରିଶ କରିବେ ବୋଲି। କିନ୍ତୁ 14 ମାସ ହେଇଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ମୋ ଝିଅ କେସ୍ରେ ହସ୍ତକ୍ଷେପ କଲେନି। ସେଥିଲାଗି ମୁଁ ମାନ୍ୟବର ଜିଲ୍ଲାପାଳଙ୍କୁ ସାକ୍ଷାତ କରିକି ଦାବିପତ୍ର ଦେବା ପାଇଁ ଚାହୁଁଛି କି ସେ ଆମ ରାଜ୍ୟ ସରକାରଙ୍କୁ ସିପାରିଶ କରନ୍ତୁ କି ଏଇଟା ଉଚ୍ଚସ୍ତରୀୟ ତଦନ୍ତ ହଉ ଏବଂ ଯୋଉ ଥାନାର ଅଧିକାରୀ ଏଇଟାକୁ ଯିଏ ତଦନ୍ତ ଅବହେଳା କରିଥିଲେ, ନିରଞ୍ଜନ ଶବର ଏବଂ ସଞ୍ଜୀବ ଥାଟୋଇ, ତାଙ୍କୁ ନିଲମ୍ବିତ କରାଯାଉ। ତ ଯଦି 7 ଦିନ ମଧ୍ୟରେ ମୋ ଦାବି ନ ଶୁଣାଯିବ, ତ ମୁଁ ବାଧ୍ୟ ହୋଇ ଅଗଷ୍ଟ 8 ତାରିଖରେ, ଯେହେତୁ ମୋ ଝିଅ ଅଗଷ୍ଟ 9 ତାରିଖରେ ଅପହରଣ ହେଇଥିଲା, ଅଗଷ୍ଟ 8 ତାରିଖ ପାଖରୁ ନ୍ୟାୟ ପାଇବା ପର୍ଯ୍ୟନ୍ତ ମାନ୍ୟବର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ବସିବ।
ନୂଆ ସରକାର ପ୍ରତିଶ୍ରୁତି ଦେଇଥିଲେ ସରକାରକୁ ଆସିଲେ ପିହୁକୁ ଖୋଜିଦେବୁ, କିନ୍ତୁ 14 ମାସ ହେଲାଣି ଶୁଣୁନାହାନ୍ତି ସରକାର। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।